ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମକୁ ମହାସଂଘ ତରଫରୁ କୋଟି କୋଟି ନମସ୍କାର ଜଣାଉଛି।
ଆପଣ ଆଜି ଯେଉଁ ବସିଛନ୍ତି ଆସି, ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଆପଣ ବହୁତ ଦିନ ହେଲା ଏଠି ଆସି ରାଜରାସ୍ତାରେ ବସିଛନ୍ତି। ଆଜି କେତେ ଦିନ ହେଇଯିବ ପ୍ରାୟ ଆପଣ ଯେଉଁ ଅଭିଯୋଗ ନେଇକି ଆସିଛନ୍ତି, ଆପଣମାନେ ବସିଛନ୍ତି?
ଆମକୁ ତ 1999ରୁ କାମ 26 ବର୍ଷ ଚାଲିଛି, କିନ୍ତୁ ଅନେକ ଆଜି 92ତମ ଦିବସ। ଆମର ମୁଖ୍ୟ କାମ ହେଲା ଗ୍ରାମାଞ୍ଚଳରେ ଗାଁ ଗଣ୍ଡାରେ ବସୁଧା ଯୋଜନାରେ ଆମେ ପାନୀୟ ଜଳ ଯୋଗାଣରେ ଚାକିରି କହିବା ତ ଭୁଲ ହେବ, କର୍ମ କରିଥାଉ, କିନ୍ତୁ ଆମକୁ ଆମ ନ୍ୟାୟ, ଆମ ହକ୍ ମିଳିପାରିଲା ନାହିଁ। ଯେଉଁଠି ବାବୁମାନେ ସରପଞ୍ଚଠୁ ମନ୍ତ୍ରୀ ପର୍ଯ୍ୟନ୍ତ ଦରମା ପାଆନ୍ତି, ନ୍ୟାୟପାଳିକା ବ୍ୟବସ୍ଥା ଭିତରେ ସମସ୍ତେ ଆଜ୍ଞା ଦରମା ପାଆନ୍ତି, କିନ୍ତୁ ଆମ ନ୍ୟାଯ୍ୟ ଦାବି, ଆମ ହକ୍ ଆମଠାରୁ ଛଡ଼େଇ ନିଆଗଲା। ଏଥିପାଇଁ 92 ଦିନ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଭରସା କରିକି ବସିଛୁ। କିନ୍ତୁ ସାର୍, ଅସହ୍ୟ ଗୁଳୁଗୁଳି, 45-46 ଡିଗ୍ରୀ ଖରା ତାପମାତ୍ରା, ଅଦିନିଆ ବର୍ଷା ଆଉ ରାତିର ଡେଙ୍ଗୁ ମଶା, ଏମିତି ଆହାର ଖାଇକି ଆଜ୍ଞା ଆହାର କେନ୍ଦ୍ରରେ, ରେଲୱେ ଷ୍ଟେସନ ପାଖରେ ଆହାର କେନ୍ଦ୍ର, 5 ଟଙ୍କିଆ ମିଲ୍ ଦିନରେ ଖାଉଛୁ, ରାତି 6 ନମ୍ବର ମେଡ଼ିକାଲ ପାଖରେ ଆଜ୍ଞା ଆହାର ଖାଇକି ବସିଛୁ। କାହିଁକିନା ଆମ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ନ ମିଳିବା ପର୍ଯ୍ୟନ୍ତ ଆମେ ଏମିତି ଲଢ଼େଇ ଜାରି ରଖିବୁ। କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜ୍ଞା, କୁଆଡ଼େ ଯିବୁ, କ'ଣ କରିବୁ? କାହାର ବୟସ ଆଜି 58, କାହାର 59, କାହାର 60, 25 ବର୍ଷ କିଏ ସେବା ଦେଲାଣି, କିଏ 24 ବର୍ଷ, କିଏ 23 ବର୍ଷ, କିଏ 20 ବର୍ଷ। କାଳେ ବର୍ଷ ହେଇଯିବ, କାଳେ ଆଉ 2 ବର୍ଷ ପରେ ହେଇଯିବ। ଆଜ୍ଞା, ଆମେ ଅପେକ୍ଷାରତ, ଅପେକ୍ଷା କରି କରି ବୁଢ଼ା ହେଇଗଲୁ, ଆମକୁ ନ୍ୟାୟ ମିଳିପାରିଲା ନାହିଁ। ସାପ ଯେତେବେଳେ ମୂଷା ଭାବିକି ଚୁଚୁନ୍ଦ୍ରାକୁ ଗିଳି ଦିଏ, ସେ ଜାଣିପାରେ ଏଇଟା ମୂଷା ନୁହେଁ ଚୁଚୁନ୍ଦ୍ରା, ବାନ୍ତି କଲେ ଅନ୍ଧ ହେଇଯିବ ଆଉ ଗିଳିଦେଲେ ମରିଯିବ। ଆମେମାନେ ସେମିତି ଆଜ୍ଞା ବୟସର ଶୀର୍ଷ ସୀମାରେ, ଶୀର୍ଷ ପାଦଦେଶରେ ପହଞ୍ଚି ଯାଇଛୁ। ନା ଚାକିରି ଛାଡ଼ି ପାରୁଛୁ ନା ରହିପାରୁଛୁ। ଅଭାବ ଅନାଟନର ଏ ତେଲ ଲୁଣର ସଂସାର ଚଳାଇବା ପାଇଁ ବହୁତ କଷ୍ଟ ହେଉଛି। କିନ୍ତୁ ଏ ବଡ଼ ବଡ଼ ବାବୁମାନେ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବଙ୍ଗଳା, ଏସିରେ ବସୁଛନ୍ତି। ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଆସିକି ଏଇଠି ଦେଖ, ଏ ସ୍ୱାଧୀନ ଭାରତରେ, ଗଣତନ୍ତ୍ର ରାଷ୍ଟ୍ରରେ, ଗଣତନ୍ତ୍ର ରାଜ୍ୟରେ ଆଜି ବି ଆମକୁ ନ୍ୟାୟ ମିଳିପାରିଲାନି। ଆଜି ବି ଆମେ ପରାଧୀନ 25-26 ବର୍ଷ ଧରି। ତ ଆମକୁ ଆମର ନ୍ୟାଯ୍ୟ ହକ୍ ଦାବି ଦିଆଯାଉ ଏବଂ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସରକାର କହି ଆସିଥିବା ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର, ସେ କ୍ଲିଅର କରନ୍ତୁ। ଏବଂ କ୍ଲିଅର କରିଥିଲେ, 3-4 ଥର ଡାକି ସାରିଛନ୍ତି, ଆଲୋଚନା କରିଛନ୍ତି, ବହୁତ ଶୀଘ୍ର ଦିଆଯିବ। ଆଜ୍ଞା, ବହୁତ ଶୀଘ୍ର କ'ଣ ଏ 92 ଦିନ? ବିଶ୍ୱାସ ଅଛି, ଭରସା ଅଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାଉଛନ୍ତି। କିନ୍ତୁ ଆମ ପାଇଁ ଅହେତୁକ ମନୋଭାବ କ'ଣ ପାଇଁ? ସତରେ କ'ଣ ଖଟିଖିଆଙ୍କ ରକ୍ତ ମିଠା? ଆମର ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି। ବର୍ତ୍ତମାନ ଚାଷବାସ ଲାଗି ଚାଷୀ କୂଳ ଆଜ୍ଞା ରେଡ଼ି ହେଇଗଲେଣି। 25 ବର୍ଷ ଜୀବନ ଜୀବିକାର ଆଜ୍ଞା ଏ ଲଢ଼େଇ।
ସାର୍, ଆପଣ ଯେତେବେଳେ ଜଏନ୍ କରିଥିଲେ କେତେ ଟଙ୍କା ଦରମା ପାଉଥିଲେ, ବର୍ତ୍ତମାନ କେତେ ଟଙ୍କା ପାଉଛନ୍ତି?
ଯେତେବେଳେ ଜଏନ୍ କରିଥିଲୁ 1999 ମସିହାରେ, ରାଜ୍ୟ ସରକାର ସେତେବେଳେ ଗୋଟେ ସ୍କିମ୍ ବାହାର କରିଥିଲେ, ତାପରେ 2002। ତ ସେତେବେଳର କଥା ଆଜ୍ଞା, 15 ଟଙ୍କା ପ୍ରତ୍ୟେକ ଟ୍ୟୁବୱେଲ୍, 15 ଟଙ୍କା, କେଉଁ ଭାଇମାନେ 150, କେଉଁ ଭାଇମାନେ 200, ଏତିକି ପାଉଥିଲୁ। ତାପରେ 500 ଟଙ୍କା କରି ଦିଆଗଲା 10 ବର୍ଷ କଟିଲା ପରେ।
ରିପେୟାରିଂ ନା ଟ୍ୟୁବୱେଲ୍ ନୂଆ?
ଟ୍ୟୁବୱେଲ୍ ପୁରା ମେଜର ରିପେୟାରିଂ। ଯେଉଁମାନେ ସେମ୍ କାମ କରିକି 47,000, 48,000 କଟିକି ପାଆନ୍ତି, କିନ୍ତୁ ସେଇ ସେମ୍ କାମ 10ରୁ 12 ଘଣ୍ଟା ବସୁଧା ଯୋଜନାରେ ଆଜ୍ଞା ପାଣି ଉପରକୁ ଉଠାଇବାକୁ ପଡ଼ିଥାଏ, ସମ୍ପରେ ଦେବାକୁ ପଡ଼ିଥାଏ, ଫିଲ୍ଟରେସନ୍ କରିବାକୁ ପଡ଼ିଥାଏ, ତାପରେ ନିଷ୍କାସନ କରିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିଥାଏ ଆଜ୍ଞା, 8-10 ଘଣ୍ଟା ଲାଗେ। ଆପଣ ଜାଣିଛନ୍ତି ଏ ଲାଇନ୍ ଅନିୟମିତତା, ଲାଇନ୍ କନଫର୍ମ ରହିପାରିବ ନାହିଁ, ଆମେ ଜଗିକି ବସିଥାଉ। କିନ୍ତୁ ଯେତେବେଳେ ନେତା, ମନ୍ତ୍ରୀ, ସରପଞ୍ଚଠୁ ନେତା ପର୍ଯ୍ୟନ୍ତ ଏମାନେ ସଭିଏଁ ସ୍ଥାୟୀ ଆଜ୍ଞା। କାର ହଉ ନ ହଉ, ଏମଏଲଏ ମାନଙ୍କର, ମନ୍ତ୍ରୀମାନଙ୍କର ଦରମା ନିଶ୍ଚୟ ହେବ, ଡିକ୍ଲେୟାର ହେବ। ଯେଉଁ ସରପଞ୍ଚ ମାନେ ଆମକୁ ଆଜ୍ଞା ପୋଷ୍ଟିଂ ଦେଇଛନ୍ତି, ଦିନେ ଆରଡବ୍ଲ୍ୟୁଏସ୍ଏସ୍ରେ ଆମର ପୋଷ୍ଟିଂ, ଆରଡବ୍ଲ୍ୟୁଏସ୍ଏସ୍ରୁ ଆଣିକି ଆଜ୍ଞା ବ୍ଲକରେ ରଖିଲେ, ବ୍ଲକରୁ ଆଣିକି ପଞ୍ଚାୟତରେ ଥୋଇଲେ। କିନ୍ତୁ ଆଜି ସରପଞ୍ଚ ମାନଙ୍କର ବି ଆଜ୍ଞା ଦରମା ଅଛି। ନେତା ମନ୍ତ୍ରୀମାନେ, ଏମଏଲଏ ମାନେ ଆଜ୍ଞା ଇଲେକ୍ସନରେ ଜିତିକି ଆସିବେ ଭୋଟ ନେଇକି, ତାଙ୍କର ଆଜ୍ଞା ପେନସନ୍ ଅଛି, ଦରମା ବି ଅଛି। କିନ୍ତୁ 25 ବର୍ଷ ପରେ ଆମେ ଦରମାରେ ଅନ୍ତର୍ଭୁକ୍ତ ହେଇପାରିଲୁ ନାହିଁ। 24 ବର୍ଷ କାର୍ଯ୍ୟ କଲା ପରେ ଦୈନିକ 64 ଟଙ୍କା 66 ପଇସା, 10 ବର୍ଷ କାମ କରି ସାରିଲା ପରେ ଆଜ୍ଞା 500 ଟଙ୍କା, 15 ବର୍ଷରେ 1000, 16 ବର୍ଷରେ 1600, 24 ବର୍ଷ କାର୍ଯ୍ୟ କଲା ପରେ ଆଜ୍ଞା 2000, ଆଉ 25 ବର୍ଷ ଚାଲିଲା ପରେ ଆଜ୍ଞା 3250, ଦୈନିକ 108 ଟଙ୍କା 33 ପଇସା। ତ ଏ ଗଣତନ୍ତ୍ର ରାଷ୍ଟ୍ରରେ ଅନୁମାନ କରନ୍ତୁ, ଏଠି ଯିଏ ନେତା ମନ୍ତ୍ରୀ ଏମାନେ ଆଜ୍ଞା ପେନସନ୍ ପାଇବେ, ଏମାନେ ଦରମା ପାଇବେ। କିନ୍ତୁ ଏଠି ଖଟିଖିଆ ମାନେ ଅପାନୀୟ ଜଳ ଯୋଗାଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ପାଦ ତଳେ ଦଳି ମକଚିକି ବର୍ବାଦ କରିଦେଲେ। ଆମ ପରିବାର 50 ବର୍ଷ ତଳକୁ ଖସିଗଲା। ଏଇଥିପାଇଁ ଏ ରାଜ୍ୟର ବିଗତ ସରକାର, 25 ବର୍ଷର ଯେଉଁ ସରକାର ଆଉ ବର୍ତ୍ତମାନ ଏମାନେ ଆଜ୍ଞା ମୁଖ୍ୟ ଦାୟୀ। ତ ମୋହନ ଚରଣ ମାଝୀଜୀଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ଆଉ ସେ କଥା ଦେଇଛନ୍ତି, ତମେ ଚାକିରିଆ ହେବ, କୁଶଳୀ ଦରମା ପାଇବ, ବ୍ଲକରୁ ଦରମା ନେବ। ଯେଉଁଦିନ ପର୍ଯ୍ୟନ୍ତ କୁଶଳୀ ଦରମା ଡିକ୍ଲେୟାର ନ ହେଇଛି, ବ୍ଲକରୁ ଦରମା ନ ମିଳିଛି, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।